ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବନ୍ଧୁଗଣ, ଆଜିର ଭିଡ଼ିଓଟି ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଖାସ୍ ଅଛି। ତେବେ ତାହା କ'ଣ ଏବଂ କିପରି, ଆପଣମାନେ ତ ଥମ୍ବନେଲରୁ ଜାଣିସାରିବେଣି। ଏବେ ଆମେ ବିସ୍ତାର ଭାବରେ ଏହି ଭିଡ଼ିଓଟିକୁ ବର୍ଣ୍ଣନା କରିବା। ଏହା ପୂର୍ବରୁ ଯଦି ଆପଣଙ୍କର ତୁଳା ରାଶି ହୋଇଥାଏ, ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ବନ୍ଧୁଗଣ, ଆଜି ଆମେ ସମୟ ବିଷୟରେ କଥା ହେବୁ ନାହିଁ, ଆଜି ଆମେ ଏକ ଯୁଗ ବିଷୟରେ କଥା ହେବୁ। ଯଦି ଆପଣଙ୍କର ରାଶି ତୁଳା ଅଟେ, ଅର୍ଥାତ୍ ଆପଣଙ୍କର ଚନ୍ଦ୍ର ରାଶି ତୁଳା ଅଟେ, ତେବେ ଆପଣ ଗତ 2.5 ବର୍ଷରୁ 3 ବର୍ଷ ଧରି ଏକ ଅଜବ ଦ୍ୱନ୍ଦ୍ୱରେ ବଞ୍ଚୁଛନ୍ତି। କେତେବେଳେ ମନ ହୁଏ ଯେ ଭାଗ୍ୟ ଆପଣଙ୍କ ସପକ୍ଷରେ ଅଛି, କେତେବେଳେ ଆପଣ ମନ କରନ୍ତି ଯେ ଭାଗ୍ୟ ମୋର ଦୁର୍ଭାଗ୍ୟ ବନିଯାଇଛି। ଯଦି ଏଇଭଳି ସତରେ ଆପଣ ଅନୁଭବ କରିଛନ୍ତି ବିଗତ 3 ବର୍ଷ ହେଲାଣି, ତେବେ ଆମର ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ମୋର ପ୍ରିୟ ତୁଳା ରାଶି, ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହା ପୂର୍ବରୁ ଯଦି ଆପଣଙ୍କର ତୁଳା ରାଶି ହୋଇଥାଏ, ତେବେ ଆପଣ ନିଶ୍ଚିନ୍ତ ରୂପରେ ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ କମେଣ୍ଟ କରିଦିଅନ୍ତୁ। ଅନେକ ବାଧା, ଅନେକ ସମସ୍ୟା ଦେଇ ଆଗାମୀ ସମୟ ଆପଣ ଗତି କରିଛନ୍ତି ବା ବିଗତ ସମୟ ଆପଣଙ୍କର କଷ୍ଟରେ ବିତିଛି। ଆଉ କେତେବେଳେ ଆପଣଙ୍କ ରାସ୍ତାରେ ଆସୁଥିବା ସୁଯୋଗ ଆପଣଙ୍କ ହାତରୁ ଖସିଯାଇଛି। ଅସହାୟତା କିମ୍ବା ବାଧ୍ୟତାର ଭାବନା ଅନୁଭବ ହୁଏ। କିନ୍ତୁ ବନ୍ଧୁଗଣ, ଖୁସି ହୁଅ, କାରଣ ଆଜି ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପରେ 2026, ମନେ ରଖନ୍ତୁ, 2026, 2027, 2028, 2029, 2030 ବର୍ଷର ସମ୍ପୂର୍ଣ୍ଣ କାହାଣୀ କହିବାକୁ ଯାଉଛି। ଏହି ସମୟ ହେଉଛି ଯେତେବେଳେ ବ୍ରହ୍ମାଣ୍ଡର ସବୁଠାରୁ ବଡ଼ ଗ୍ରହ, ଯିଏକି ହେଉଛନ୍ତି ଦେବଗୁରୁ ବୃହସ୍ପତି ଏବଂ କର୍ମଦାତା ଶନି, ଆପଣଙ୍କର କୁଣ୍ଡଳୀରେ ସବୁଠାରୁ ଶକ୍ତିଶାଳୀ ସ୍ଥିତିରେ ରହିବେ। ଆଗାମୀ 5 ବର୍ଷ ଆପଣଙ୍କ ପାଇଁ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଅଭିଜ୍ଞତା ଆଣିବ। ଗୋଟିଏ ପଟେ ଆପଣ 2026 ଏବଂ 2027ରେ ଆପଣଙ୍କର କ୍ୟାରିୟରର ଶୀର୍ଷରେ ପହଞ୍ଚିବାର ଦେଖିବେ, ଯେଉଁଠାରେ ବୃହସ୍ପତି ଉଚ୍ଚ ହେବେ, ହଂସ ପଞ୍ଚ ମହାପୁରୁଷ ରାଜଯୋଗ ସୃଷ୍ଟି ହେବ। ଅନ୍ୟ ପକ୍ଷରେ 2028ରେ ଶନିଦେବ ଆପଣଙ୍କୁ ପରୀକ୍ଷା କରିବେ, ଆପଣଙ୍କର ଧୈର୍ଯ୍ୟର ପରୀକ୍ଷା ନେବେ, ଆପଣଙ୍କର ସ୍ଥାୟିତ୍ୱର ପରୀକ୍ଷା ନେବେ। ସେ ଆପଣଙ୍କର ସମ୍ପର୍କକୁ ସୁଦୃଢ଼ କରିବେ ଏବଂ ଆପଣଙ୍କୁ ଲୁହା ପରି ଦୃଢ଼ କରିବେ। ଆପଣ କ'ଣ ଆପଣଙ୍କର ଭାଗ୍ୟର ପରବର୍ତ୍ତୀ 5 ପୃଷ୍ଠା ପଢ଼ିବାକୁ ପ୍ରସ୍ତୁତ? ଆପଣଙ୍କ ଡାଏରୀ ଏବଂ କଲମ ବାହାର କରନ୍ତୁ, ପାଣି ପିଅନ୍ତୁ, କାରଣ ପରବର୍ତ୍ତୀ କିଛି ମିନିଟ୍ ମଧ୍ୟରେ ଆପଣ ଜଣେ ଜ୍ୟୋତିଷ ଭାବରେ ନୁହେଁ, ବରଂ ଆପଣଙ୍କର ପରିବାରର ଜଣେ ସଦସ୍ୟ ଭାବରେ କଥା ହେବେ। ହୁଏତ ମୋର କଥା ଆପଣଙ୍କୁ କେତେକାଂଶରେ ବାଧା ଦେଇପାରେ, କିନ୍ତୁ ଏହା ଆପଣଙ୍କୁ ନୂତନ ତଥ୍ୟ ମଧ୍ୟ ପ୍ରଦାନ କରିବ। ମୁଁ ଆପଣଙ୍କୁ ମାର୍ଗଦର୍ଶନ କରାଇବି। ଆସନ୍ତୁ ତୁଳା ରାଶିର ଆମର ବ୍ୟାପକ ବିଶ୍ଳେଷଣକୁ ଆରମ୍ଭ କରିବା। ତୁଳା ରାଶି ପାଇଁ ବର୍ତ୍ତମାନ ଏବଂ ଆଗାମୀ ବର୍ଷଗୁଡ଼ିକରେ ତିନୋଟି ଗ୍ରହ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ପ୍ରଥମେ ଆମେ ଯଦି କଥା ହେବା, ତାହା ହେଉଛନ୍ତି, ପ୍ରଥମ ଗ୍ରହ ହେଉଛନ୍ତି ରାହୁ। ଆମେ ରାହୁଙ୍କ ବିଷୟରେ କଥା ହେବା। ପ୍ରଥମେ ଆମେ ରାହୁଙ୍କ ବିଷୟରେ କଥା ହେବା, ଆଲୋଚନା କରିବା। ଯେତେବେଳେ ଆପଣ ଏହି ଭିଡ଼ିଓ ଦେଖୁଛ, ରାହୁ ଆପଣଙ୍କର ପଞ୍ଚମ ଘରେ ଭ୍ରମଣ କରୁଛନ୍ତି। ମନେ ରଖନ୍ତୁ, ବର୍ତ୍ତମାନ 2026ରେ ରାହୁ ଆପଣଙ୍କର ପଞ୍ଚମରେ ଅଛନ୍ତି। କେଉଁଠାରେ ନା ରାହୁ ଆପଣଙ୍କର ପଞ୍ଚମ ଭାବରେ ଅଛନ୍ତି। ପଞ୍ଚମ ଘର କେଉଁ ଭାବର? ପଞ୍ଚମ ଭାବ କାହାର? କ'ଣ ପ୍ରତିନିଧିତ୍ୱ କରେ? ଏହି ରାହୁ ଯେତେବେଳେ ଆପଣଙ୍କର ପଞ୍ଚମ ଭାବରେ ଭ୍ରମଣ କରୁଛନ୍ତି। ଆପଣଙ୍କର ତଥ୍ୟ ଅନୁସାରେ ଏହି ସ୍ଥିତି ରାହୁ ପଞ୍ଚମରେ 2026 ଡିସେମ୍ବର ପର୍ଯ୍ୟନ୍ତ ରହିବେ। ମନେ ରଖନ୍ତୁ ଡେଟ୍କୁ। ରାହୁ ଏଠାରେ 2026 ଡିସେମ୍ବର ପର୍ଯ୍ୟନ୍ତ ରହିବେ। ଏହାପରେ ରାହୁ ଆପଣଙ୍କର ଚତୁର୍ଥ ଭାବକୁ ଗୋଚର କରିବେ। ଭିଡ଼ିଓକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ପଞ୍ଚମ ଘର କାହାର ପ୍ରତିନିଧିତ୍ୱ କରୁଛି? ପଞ୍ଚମ ଘର ଆପଣଙ୍କର ବୃଦ୍ଧିକୁ, ଆପଣଙ୍କର ବୁଦ୍ଧି, ଆପଣଙ୍କର ଜ୍ଞାନକୁ ପ୍ରତିନିଧିତ୍ୱ କରେ। ରାହୁ ସେଠାରେ କ'ଣ କରୁଛି? ଏହା ଆପଣଙ୍କର ଚିନ୍ତା କ୍ଷମତାକୁ ଧୂଳିସାତ କରୁଛି, ଆପଣଙ୍କର ଅଧ୍ୟୟନର ଆଗ୍ରହକୁ ଧୂଳିସାତ କରୁଛି, ଆପଣଙ୍କର ଜ୍ଞାନକୁ ଉଦିତ ହେବାକୁ ଦେଉନି। ସେମାନେ ଦ୍ୱନ୍ଦ୍ୱ ସମାନ ଭାବରେ ଆପଣଙ୍କ ମନରେ ଜ୍ଞାନର ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଆପଣ ଭାବୁଛ ଯେ ଆପଣ ବହୁତ ବୁଦ୍ଧିମାନ, କିନ୍ତୁ ବାସ୍ତବରେ ଆପଣ ଭୁଲ ନିଷ୍ପତ୍ତି ନେଉଛ। ଏହା ରାହୁର ଖେଳ, ଆପଣଙ୍କୁ ସର୍ଟକଟ୍ କିମ୍ବା ସହଜ ଟଙ୍କା ଆଡ଼କୁ ଠେଲି ଦେଉଛି। ଏହା 2026 ପର୍ଯ୍ୟନ୍ତ ସବୁଠାରୁ ବଡ଼ ବିପଦ। ଦ୍ୱିତୀୟରେ ଆମର ରକ୍ଷକ ଦେବଗୁରୁ ବୃହସ୍ପତି। ବୃହସ୍ପତି ଆପଣଙ୍କର ତ୍ରାଣକର୍ତ୍ତା ଭାବରେ ଆସୁଛନ୍ତି। ବର୍ତ୍ତମାନ ବୃହସ୍ପତି ଆପଣଙ୍କର ଅଷ୍ଟମ ଏବଂ ନବମ ଘରେ ଗମନ କରୁଛନ୍ତି, କିନ୍ତୁ 2026 ମଧ୍ୟଭାଗରେ ସେ ପ୍ରତି 12 ବର୍ଷରେ ଥରେ ଘଟୁଥିବା ସ୍ଥିତିରେ ପ୍ରବେଶ କରିବେ। ସେ ଆପଣଙ୍କର ଦଶମ ଘରେ, କର୍ମ ଘରେ ଉଚ୍ଚ ହେବେ। ଯେତେବେଳେ ବୃହସ୍ପତି ଉଚ୍ଚ ହୁଅନ୍ତି, ସେତେବେଳେ ଏହା କେବଳ ଦାନ କରେ ନାହିଁ, ଏହା ପ୍ରଚୁର ପରିମାଣରେ ଦାନ କରେ। ଏବଂ ତୃତୀୟରେ ହେଉଛନ୍ତି, ଆମେ ଦ୍ୱିତୀୟରେ କାହା ବିଷୟରେ କଥା ହେଲେ ନା, ଦ୍ୱିତୀୟରେ ଗୁରୁ, ତୃତୀୟରେ ହେଲେ ଶନି, ତୃତୀୟରେ ହେଲେ ଶନି। ବର୍ତ୍ତମାନ ଗୁରୁ ଆପଣଙ୍କର ଭାଗ୍ୟ ସ୍ଥାନରେ ଅଛନ୍ତି। ବର୍ତ୍ତମାନ 2026 ଜୁନ୍ ପର୍ଯ୍ୟନ୍ତ, ମେ ପର୍ଯ୍ୟନ୍ତ ଗୁରୁ ଆପଣଙ୍କର ଭାଗ୍ୟ ସ୍ଥାନରେ ଅଛନ୍ତି। ଏହାପରେ ଗୁରୁ ଆପଣଙ୍କର ଦଶମ ସ୍ଥାନକୁ ଯିବେ। 2026 ଜୁନ୍ ମାସରେ ଗୁରୁ ଆପଣଙ୍କର ଦଶମ ସ୍ଥାନକୁ ଯିବେ। ବର୍ତ୍ତମାନ ବୃହସ୍ପତି ଆପଣଙ୍କର ଭାଗ୍ୟ ସ୍ଥାନରେ ନବମ ଘରେ ଗମନ କରୁଛନ୍ତି, କିନ୍ତୁ 2026ର ଜୁନରେ ସେ ଆପଣଙ୍କର କର୍ମସ୍ଥାନକୁ ପ୍ରବେଶ କରିବେ, ଦଶମ ଭାବକୁ ଉଚ୍ଚ ହେବେ। ଯେତେବେଳେ ବୃହସ୍ପତି ଉଚ୍ଚ ହୁଅନ୍ତି, ସେତେବେଳେ ଏହା କେବଳ ଦାନ କରେ ନାହିଁ, ଏହା ପ୍ରଚୁର ପରିମାଣରେ ଦାନ କରାଏ। ଏବଂ ତୃତୀୟରେ ଶନି କର୍ମଦାତା। ଶନି ବର୍ତ୍ତମାନ ମୀନରାଶିର ଷଷ୍ଠ ଘରକୁ ଗତି କରୁଛନ୍ତି। ମନେ ରଖନ୍ତୁ, ଶନି ବର୍ତ୍ତମାନ ଆପଣଙ୍କର ଏଇଠାରେ ଅଛନ୍ତି। ଆଗାମୀ ଦେଢ଼ ବର୍ଷ ପର୍ଯ୍ୟନ୍ତ ଶନି ଏଠାରେ ରହିବେ। ଆଜିଠାରୁ ଆଗାମୀ ଦେଢ଼ ବର୍ଷ ପର୍ଯ୍ୟନ୍ତ ଶନି ଆପଣଙ୍କର ଏଇ ଭାବରେ ରହିବେ। ଶନିଙ୍କର ରାଶି ପରିବର୍ତ୍ତନ ମଧ୍ୟ ମୁଁ ଆଗକୁ ଆପଣଙ୍କୁ ବର୍ଣ୍ଣନା କରିବି, ଧ୍ୟାନର ସହିତ ଶୁଣନ୍ତୁ। ଯେତେବେଳେ ବୃହସ୍ପତି ଉଚ୍ଚ ହୁଅନ୍ତି, ସେତେବେଳେ ବହୁତ କିଛି ପ୍ରଦାନ କରନ୍ତି। ତୃତୀୟରେ ଶନି କର୍ମଦାତା ଅଟନ୍ତି। ଶନି ବର୍ତ୍ତମାନ ମୀନରାଶିର ଆପଣଙ୍କର ଷଷ୍ଠ ଘରରେ, ଷଷ୍ଠ ଭାବରେ ଗତି କରୁଛନ୍ତି। ତେବେ ଷଷ୍ଠ ଘରେ ଥିବା ଶନିକୁ ବହୁତ ଶୁଭ ବୋଲି ବିବେଚନା କରାଯାଏ, ଯାହା ଶତ୍ରୁମାନଙ୍କୁ ବିନାଶ କରିବ। କିନ୍ତୁ 2027ରୁ 2028 ପର୍ଯ୍ୟନ୍ତ ଶନି ତାର ରାଶି ପରିବର୍ତ୍ତନ କରି ମେଷ ରାଶିକୁ ଚାଲିଯିବେ। ହେଲା, ମନେ ରଖନ୍ତୁ, ଶନି ରାଶି ପରିବର୍ତ୍ତନ କରିବେ କେବେ ନା 2027, 2028 ବେଳକୁ ଯେତେବେଳେ ଯିବେ ମେଷ ରାଶି, ଆପଣଙ୍କର ସପ୍ତମ ଭାବକୁ ଶନି ଗୋଚର କରିବେ। ତେବେ ଶନି ତାର ରାଶି ପରିବର୍ତ୍ତନ କରି ମେଷ ରାଶିକୁ ଚାଲିଯିବେ। ମେଷ ରାଶିରେ ଶନି ଦୁର୍ବଳ ହୋଇଯାଏ। କଳ୍ପନା କରନ୍ତୁ, ଯେତେବେଳେ ଆପଣଙ୍କୁ ନ୍ୟାୟ ଦେଉଥିବା ଗ୍ରହ ନିଜେ ଦୁର୍ବଳ ହୋଇଯାଏ, ତେବେ କ'ଣ ହୁଏ? ଏହା 2028 ପରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେବ। ତୁଳା ରାଶିର ଲୋକମାନେ ଏବେ କ'ଣ ଅନୁଭବ କରୁଛନ୍ତି? ଆପଣଙ୍କ ମଧ୍ୟରୁ ଅନେକ ଅନୁଭବ କରିପାରନ୍ତି ଯେ ଆପଣ କଠିନ ପରିଶ୍ରମ କରୁଛନ୍ତି, କିନ୍ତୁ ଫଳାଫଳ ଆଶାନୁରୂପ ନୁହେଁ। ଏକ ଅଦ୍ଭୁତ ଅସ୍ଥିରତା ଅଛି। ଆପଣ ସବୁକିଛି ପରିତ୍ୟାଗ କରି ଦୌଡ଼ିବାକୁ ଇଚ୍ଛା କରୁଛନ୍ତି, କିନ୍ତୁ ବନ୍ଧୁମାନେ, ଦୌଡ଼ନ୍ତୁ ନାହିଁ। ଚଳଚ୍ଚିତ୍ରଟି ଏବେ ବି ଚାଲୁଅଛି। ଏବେ ଆମେ ଏହି 5 ବର୍ଷର ଯାତ୍ରାକୁ ତିନୋଟି ଭାବରେ ଭାଙ୍ଗିବୁ।
ପ୍ରଥମେ ପ୍ରଥମ ପର୍ଯ୍ୟାୟ ବିଷୟରେ ଆଲୋଚନା କରିବା, ଯାହା ଏବେ ଆରମ୍ଭ ହୋଇ ଡିସେମ୍ବର 2026 ପର୍ଯ୍ୟନ୍ତ ଜାରି ରହିବ। ଏହି ସମୟର ଶୀର୍ଷକ ହେଉଛି ବୁଦ୍ଧିର ଦ୍ୱନ୍ଦ୍ୱ ଏବଂ ଭାଗ୍ୟର ଦାୟିତ୍ୱ ବା ଭାଗ୍ୟର ଉଦୟ। ଆମର ତଥ୍ୟ ବାରମ୍ବାର ଏକ ଚେତାବନୀ ପ୍ରଦାନ କରେ, ଯାହା ମୁଁ ଆପଣଙ୍କୁ ହାତ ଯୋଡ଼ି ଜଣାଇବାକୁ ଚାହୁଁଛି। ରାହୁ ବର୍ତ୍ତମାନ ଆପଣଙ୍କର ପଞ୍ଚମ ଘରେ କୁମ୍ଭ ରାଶିରେ ଅଛି। ପଞ୍ଚମ ଘର ଜୁଆ, ଲଟେରୀ, ସେୟାର ବଜାର ସହିତ ଜଡ଼ିତ। ଏଠାରେ ବସି ରାହୁ ଆପଣଙ୍କୁ ଏକ ମରୀଚିକା ଦେଉଛି। ଆପଣ ହଠାତ୍ ଭାବିପାରେ, ଏବେ ମୁଁ ଏହି ଟିପ୍ସ ବା ମୁଦ୍ରାରେ ମୋର ଟଙ୍କା ନିବେଶ କରିବି, ଏହା ଦ୍ୱିଗୁଣିତ ହେବ କି ମୁଁ ଆଜି ଟ୍ରେଡ଼ିଂ ଚେଷ୍ଟା କରିବି, ମୁଁ ଆଜି ନୀତି ଅନୁସାରେ କିଛି ଅର୍ଥ ଯୋଗାଣ କେନ୍ଦ୍ରରେ ମୋର ଅର୍ଥକୁ ଲଗାଇବି, ଯାହାଫଳରେ ମୁଁ ଆଶାନୁରୂପକ ଫଳ ପ୍ରାପ୍ତ କରିବି। ଏହା ହୁଏତ ଆପଣ ଚିନ୍ତା କରୁଥିବେ, କିନ୍ତୁ ଆପଣଙ୍କର ଚିନ୍ତା ଅନୁସାରେ ଏହା ଫଳପ୍ରାପ୍ତି ହେବ ନାହିଁ। ଜ୍ୟୋତିଷ ଶାସ୍ତ୍ରର ନୀତି ଅନୁସାରେ ଏହା ଏକ ଫାଶ ବୋଲି କୁହାଯାଇଥାଏ ଯେ ଯେପରିକି ଶିକାରୀଟିଏ ପଶୁ ହେଉ ବା ଅନ୍ୟ କାହା, ମାନେ ପଶୁ ପକ୍ଷୀମାନଙ୍କୁ ଫାଶରେ ପକାଇବା ପାଇଁ ଯେଉଁଭଳି ଭାବରେ ଫାଶ ପକାଇଥାଏ, ସେହିଭଳି ଭାବରେ। ତେଣୁ 2026 ଶେଷ ପର୍ଯ୍ୟନ୍ତ ଜୁଆ ଖେଳିବା କିମ୍ବା ଆପଣଙ୍କର କଠିନ ପରିଶ୍ରମର ଟଙ୍କା ସହିତ ଅତ୍ୟଧିକ ବିପଦରୁ ଦୂରେଇ ରୁହ। ଛାତ୍ରମାନଙ୍କ ପାଇଁ ପଞ୍ଚମ ଘରେ ରାହୁଙ୍କର ଉପସ୍ଥିତି ବିଭ୍ରାନ୍ତି ଆଣିଥାଏ। ପାଠପଢ଼ା ସମୟରେ ଆପଣ ଆପଣଙ୍କର ମୋବାଇଲ ଫୋନ୍ ବ୍ୟବହାର କରିବାକୁ କିମ୍ବା ବନ୍ଧୁମାନଙ୍କ ସହିତ ବୁଲିବାକୁ ଇଚ୍ଛା କରିପାର। କାଲି ପର୍ଯ୍ୟନ୍ତ କାମ ସ୍ଥଗିତ ରଖିପାର। ଅଭ୍ୟାସରୁ ଦୂରେଇ ରୁହ। ଆପଣଙ୍କର ପ୍ରେମ ଜୀବନରେ ରାହୁ ଆପଣଙ୍କୁ ଆପଣଙ୍କର ସାଥୀଙ୍କଠାରୁ ବିଚ୍ଛିନ୍ନ ଅନୁଭବ କରାଇପାରେ। ଆପଣ ସେମାନଙ୍କଠାରୁ ଦୂରେଇ ଯାଇ ଅନ୍ୟ କାହା ପ୍ରତି ଆକର୍ଷିତ ହୋଇପାରନ୍ତି। ଏହା ରାହୁର ଭ୍ରମ। ଏଥିପ୍ରତି ସାବଧାନ ରୁହନ୍ତୁ, ନଚେତ୍ ଆପଣଙ୍କର ପ୍ରତିଷ୍ଠିତ ସମ୍ପର୍କ ଭାଙ୍ଗିପାରେ। କିନ୍ତୁ ଭୟ କରନ୍ତୁ ନାହିଁ, କାରଣ ମେ 2025ରୁ ମେ 2026 ମଧ୍ୟରେ ବୃହସ୍ପତି ଆପଣଙ୍କର ନବମ ଘରେ ମିଥୁନ ରାଶିରେ ଗୋଚର କରିବେ। ନବମ ଘର ହେଉଛି ଭାଗ୍ୟର ଘର। ଏହାର ଅର୍ଥ ହେଉଛି, ଯଦିଓ ରାହୁ ଆପଣଙ୍କୁ ଦ୍ୱନ୍ଦ୍ୱରେ ପକାଇଥାଏ, ତଥାପି ଆପଣଙ୍କର ଭାଗ୍ୟ ଆପଣଙ୍କୁ ନିରାଶ କରିବ ନାହିଁ। ଆପଣଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ରୂପରେ ଆପଣଙ୍କ ସାଥରେ ଅଛି। ଯଦି ଆପଣ ବିଦେଶରେ ପାଠପଢ଼ାର ସ୍ୱପ୍ନ ଦେଖୁଛନ୍ତି, ବିଦେଶରେ ଡିଗ୍ରୀ ହାସଲ କରିବାକୁ ବା ସେଠାରେ କ୍ୟାରିୟର ଗଢ଼ିବା ପାଇଁ ଚେଷ୍ଟା କରୁଛନ୍ତି, ତେବେ ଭିସା ପାଇଁ ଏହା ସର୍ବୋତ୍ତମ ସମୟ ହୋଇପାରେ। ଧର୍ମ ଏବଂ ଆଧ୍ୟାତ୍ମିକତା ପ୍ରତି ଆପଣଙ୍କର ଆଗ୍ରହ ବୃଦ୍ଧି ପାଇବ। ଆପଣଙ୍କୁ ଆପଣଙ୍କର ପିତା କିମ୍ବା ପିତାଙ୍କ ପରି ବ୍ୟକ୍ତିଙ୍କ ଠାରୁ ସମର୍ଥନ ମିଳିବ। ଡିସେମ୍ବର 2026ରେ ରାହୁ ନିଜର ସ୍ଥାନ ପରିବର୍ତ୍ତନ କରିବେ ଏବଂ ଆପଣଙ୍କର ଚତୁର୍ଥ ଘରେ ମକରରେ ପ୍ରବେଶ କରିବେ, ଯାହା ଆପଣଙ୍କର ଜୀବନର ପରବର୍ତ୍ତୀ ଅଧ୍ୟାୟ ଆରମ୍ଭ ହେବ। କିନ୍ତୁ ଏହା ପୂର୍ବରୁ 2026 ମଧ୍ୟଭାଗରେ ଏକ ଚମତ୍କାର ଘଟିବାକୁ ଯାଉଛି। ଏହି ଚମତ୍କାର ଆପଣଙ୍କ ଜୀବନରେ କ'ଣ ପ୍ରଭାବ ପକାଇବ? ସେହି ଚମତ୍କାର ପୂର୍ବରୁ 2026ର ମଧ୍ୟଭାଗରେ ଆପଣଙ୍କ ଜୀବନରେ ଏକ ଚମତ୍କାର ଘଟିବାକୁ ଯାଉଛି। ଆମେ ଏବେ ଆପଣଙ୍କ ଜୀବନରେ ସୁବର୍ଣ୍ଣ ଯୁଗରେ ପ୍ରବେଶ କରୁଛୁ। ମନେ ରଖନ୍ତୁ, ସେହି ସମୟଟି କ'ଣ? ସେହି ସୁବର୍ଣ୍ଣ ସମୟ ହେଉଛି ଜୁନ୍ 2026ରୁ 2028ର ମଧ୍ୟଭାଗ। ଏହା ହିଁ ଆପଣଙ୍କ ଜୀବନର ସୁବର୍ଣ୍ଣ ସମୟ ଅଟେ। କ'ଣ, କିପରି, ଧ୍ୟାନର ସହିତ ଶୁଣନ୍ତୁ। ତୁଳା ରାଶିର ଲୋକମାନେ, ଯଦି ଆପଣ ଭିଡ଼ିଓରେ ଏହି ଅଂଶ ଦେଖୁଛନ୍ତି, ତେବେ ମନ ଖୋଲିକି ହସ, କାରଣ ଗ୍ରହ ସ୍ଥିତି ପରିବର୍ତ୍ତନ ହେବାକୁ ଯାଉଛି। 2026ର ମଧ୍ୟଭାଗରେ ବୃହସ୍ପତି ଯେତେବେଳେ ଆପଣଙ୍କର କର୍କଟ ରାଶିରେ ପ୍ରବେଶ କରିବେ, ମାନେ ବୃହସ୍ପତି ଆପଣଙ୍କର ଭାଗ୍ୟ ସ୍ଥାନରୁ ଆପଣଙ୍କର କର୍ମସ୍ଥାନକୁ ଗୋଚର କରିବେ, ଏହାପରେ ପୁନଃ ଆପଣଙ୍କର ଲାଭ ସ୍ଥାନକୁ ଗୋଚର କରିବେ ସିଂହ ରାଶିରେ। ତେବେ ତାହା ଆପଣଙ୍କୁ କ'ଣ ପ୍ରଭାବ ଦେବ ଶୁଣନ୍ତୁ। 2026ର ମଧ୍ୟଭାଗରେ ବୃହସ୍ପତି ଯେତେବେଳେ କର୍କଟ ରାଶିରେ ପ୍ରବେଶ କରିବେ, ଏହା ଆପଣଙ୍କର କୁଣ୍ଡଳୀର ଦଶମ ଘର, କର୍ମସ୍ଥାନ। ଜ୍ୟୋତିଷ ଶାସ୍ତ୍ରରେ ଏହା ଆପଣଙ୍କର କୁଣ୍ଡଳୀର ଦଶମ ଘର, କର୍ମସ୍ଥାନ ଅଟେ। ଏହା ଆପଣଙ୍କର କ୍ୟାରିୟରର ଘର ଅଟେ। ଏହା ଆପଣଙ୍କର କ୍ୟାରିୟରର, ଏହା ଆପଣଙ୍କର ରୋଜଗାରର ଘର ଅଟେ। ତେବେ ଜ୍ୟୋତିଷ ଶାସ୍ତ୍ରରେ ବୃହସ୍ପତି କର୍କଟ ରାଶିରେ ଉଚ୍ଚ ହୋଇଥାନ୍ତି, ଉଚ୍ଚ ଫଳ ପ୍ରଦାନ କରିଥାନ୍ତି। ତେବେ ଏହାର ଅର୍ଥ କ'ଣ? ଏହା ପୂର୍ଣ୍ଣ ଶକ୍ତିକୁ ସୂଚିତ କରେ। ଯଦି ଆପଣ ଗତ 5ରୁ 7 ବର୍ଷ ଧରି ପଦୋନ୍ନତି ପାଇଁ ଅପେକ୍ଷା କରିଛନ୍ତି, ତେବେ ଆପଣ ତାହା ପାଇବ। ଆପଣ ନୂତନ ଦାୟିତ୍ୱ ପାଇବ। ଯଦି ଆପଣ ରାଜନୀତି ପରିଚାଳନା କିମ୍ବା ସରକାରୀ ଚାକିରିରେ ଅଛ, ତେବେ ଆପଣଙ୍କର ସ୍ଥିତି ବୃଦ୍ଧି ପାଇବ। ଲୋକମାନେ ଆପଣଙ୍କର କଥାକୁ ଶୁଣିବେ। ଏହା ହଂସ ପଞ୍ଚ ମହାପୁରୁଷ ରାଜଯୋଗ ସୃଷ୍ଟି କରିବ। ତାହା ଆପଣଙ୍କର ସମାଜରେ ଏକ ସମ୍ମାନିତ ବ୍ୟକ୍ତି ରହିବ। ଆପଣଙ୍କର ଶତ୍ରୁମାନେ ମଧ୍ୟ ଆପଣଙ୍କର ପ୍ରଶଂସା କରିବେ। ଏହି ସମୟ ମଧ୍ୟରେ 2026ରୁ 2027 ପର୍ଯ୍ୟନ୍ତ ଶନି ଆପଣଙ୍କର ଷଷ୍ଠ ଘରେ ମୀନ ରାଶିରେ ରହିବେ। ଷଷ୍ଠ ଘର ହେଉଛି ରୋଗ, ଋଣ ଏବଂ ଶତ୍ରୁମାନଙ୍କର ଘର। ଶନି ଏଠାରେ କ'ଣ କରିବେ? ସେ ସେମାନଙ୍କୁ ଧ୍ୱଂସ କରିବେ। ଶନି ଆପଣଙ୍କର ଷଷ୍ଠ ଘରେ, ଷଷ୍ଠ ଘର ହେଉଛି ରୋଗ, ଋଣ, ଶତ୍ରୁର ଘର। ଆଉ ଶନି ହେଉଛନ୍ତି ବିନାଶକାରକ। ଶନି ହେଉଛନ୍ତି ଆପଣଙ୍କର ଚତୁର୍ଥ ପଞ୍ଚମର ଅଧିପତି। ତେବେ ଆପଣଙ୍କର ମାତା ପିତା, ଆପଣଙ୍କର ସମ୍ପତ୍ତି, ଆପଣଙ୍କର ପରିବାର, ଆପଣଙ୍କର ସନ୍ତାନ, ଆପଣଙ୍କର ବୁଦ୍ଧି ହିଁ ଆପଣଙ୍କର ଶତ୍ରୁର ବିନାଶ କରିବ। ମନେ ରଖନ୍ତୁ, ଶନି ହେଉଛନ୍ତି ସମ୍ପତ୍ତି, ମାତା ପିତା, ଜ୍ଞାନର କାରକ ହୋଇ ଆପଣଙ୍କର ଶତ୍ରୁ ଘରେ ବିରାଜମାନ ଅଛନ୍ତି। ଶତ୍ରୁକୁ ବିନାଶ କରିବେ ଆପଣ ବୁଦ୍ଧି ବିଦ୍ୟା ଦ୍ୱାରା। ରୋଗର ବିନାଶ କରିବେ, ଋଣର ବିନାଶ କରିବେ। ଶତ୍ରୁମାନଙ୍କର ଘରେ ଶନିଙ୍କର ବିଜୟ ପ୍ରାପ୍ତ ହେବ। ଶନି ଏଠାରେ କ'ଣ କରିବେ? ସେ ଆପଣଙ୍କୁ ଧ୍ୱଂସ କରିବାରୁ ରକ୍ଷା କରିବେ, ଶତ୍ରୁମାନଙ୍କର ଧ୍ୱଂସ କରିବେ। ଯଦି ଆପଣ କୌଣସି ଆଇନଗତ ମାମଲାର ସମ୍ମୁଖୀନ ହେଉଛନ୍ତି, କୌଣସି ମାଲି ମକଦ୍ଦମା, କୋର୍ଟ କଚେରୀର ସାମ୍ନା କରୁଛନ୍ତି, ତେବେ ନିଷ୍ପତ୍ତି ଆପଣଙ୍କର ସପକ୍ଷରେ ଆସିବାର ସମ୍ଭାବନା 100% ଅଛି। ତେବେ ନିଷ୍ପତ୍ତି ଆପଣଙ୍କ ସପକ୍ଷରେ ଯିବ। ଆପଣ ଦୀର୍ଘକାଳୀନ ରୋଗରୁ ମୁକ୍ତି ପାଇବେ। ଅନେକ ଦିନ ହେଲାଣି ଯଦି କୌଣସି ପୀଡ଼ା, କୌଣସି ରୋଗରେ କଷ୍ଟରେ ଜର୍ଜିତ ଥିଲେ, ଏବେ ସେଥିରୁ ଆପଣଙ୍କର ମୁକ୍ତି ମିଳିବ। ଯଦି ଆପଣ ଏକ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, କୌଣସି କମ୍ପିଟିଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଛନ୍ତି, ତେବେ 2026ରୁ 2027 ହେଉଛି ଆପଣଙ୍କର ଚୟନର ବର୍ଷ। ଏହାର ଅର୍ଥ ହେଉଛି ସେମାନେ ଆପଣଙ୍କୁ କଠିନ ପରିଶ୍ରମ କରାଇବେ ଏବଂ ଆପଣଙ୍କୁ ଏକ ଉଚ୍ଚ ଗୁରୁ ମଧ୍ୟ ଦେବେ। ଜ୍ଞାନ ଆହରଣ ପାଇଁ ସେ ଆପଣଙ୍କୁ ରାସ୍ତା ଦେଖାଇବେ। ସମୟ ଆପଣଙ୍କ ସପକ୍ଷରେ ଅଛି। 2026ରୁ 2027 ହେଉଛି ଆପଣଙ୍କର ଚୟନର ବର୍ଷ। ଏହାର ଅର୍ଥ ହେଉଛି ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ବାଧ୍ୟ କରାଯିବ ଏବଂ ଆପଣଙ୍କୁ ଏକ ଉଚ୍ଚସ୍ତରୀୟ ଗୁରୁ ଦିଆଯିବ। ଆପଣଙ୍କୁ ସିଂହାସନ ମିଳିବ। ଆମେ 2027 ମଧ୍ୟଭାଗକୁ ପହଞ୍ଚିବା ମାତ୍ରେ ବୃହସ୍ପତି ଯେତେବେଳେ ସିଂହ ରାଶିରେ, ଅର୍ଥାତ୍ ଆପଣଙ୍କର ବୃହସ୍ପତି ଯେତେବେଳେ ଆପଣଙ୍କର ଦଶମ ଘରୁ ବାହାରି ଏକାଦଶ ଘରେ ସିଂହ ରାଶିରେ ପ୍ରବେଶ କରିବେ ଆପଣଙ୍କର ଲାଭ ସ୍ଥାନରେ, 2027ର ମଧ୍ୟଭାଗରୁ 28ର ମଧ୍ୟଭାଗ ପର୍ଯ୍ୟନ୍ତ କଥା ହେବା। ଏହି ସମୟ ମଧ୍ୟରେ ଆପଣଙ୍କ ପାଖରେ କେବଳ ଗୋଟିଏ ସ୍ଥାନରୁ ଟଙ୍କା ରହିବ ନାହିଁ, ବରଂ ଏହା ଅନେକ ଉତ୍ସରୁ ଆସିବ। ଆପଣ ପୂର୍ବରୁ ଯେଉଁ ଟଙ୍କା ନିବେଶ କରିଥିଲେ ତାହା ଅନେକ ଉତ୍ସରୁ ଆସିବ। କରାଯାଇଥିବା ନିବେଶ ଏବଂ ଫଳ ଦେବ। ଆପଣ ପ୍ରଭାବଶାଳୀ ବନ୍ଧୁ ପାଇବ, ଯେଉଁମାନେ ଆପଣଙ୍କର କ୍ୟାରିୟରରେ ସାହାଯ୍ୟ କରିବେ। ଆମେ କରିବୁ। ଏସବୁ ଭଲ ଖବର ମଧ୍ୟରେ ଏକ ଛୋଟ ସତର୍କତା ରହିଛି। 2026ରୁ 2028ର ମଧ୍ୟଭାଗରେ କେତୁ ଆପଣଙ୍କର ସପକ୍ଷରେ ରହିବ, ଆପଣ ଦଶମ ଘରେ ରହିବ। କାରଣ ଶୁଣନ୍ତୁ, କେତୁ ବର୍ତ୍ତମାନ ଏଠାରେ ଅଛି, କେତୁ ପୁନଃ ଏଠାକୁ ଆସିବେ ଆପଣଙ୍କର ଦଶମ ଭାବକୁ।
କର୍ମ ଭାବରେ କେତୁଙ୍କର ବିରାଜମାନ ହେବ କ୍ୟାରିୟର ଭାବରେ। ଏହି ସମୟ ମଧ୍ୟରେ ଆପଣଙ୍କ ପାଖରେ କେବଳ ଗୋଟିଏ ସ୍ଥାନରୁ ଟଙ୍କା ଆସିବ। ବନ୍ଧୁମାନେ, ଯେଉଁମାନେ କ୍ୟାରିୟର ସାହାଯ୍ୟ କରିବେ। ଏହିସବୁ ଭଲ ଖବର ମଧ୍ୟରେ ଆପଣଙ୍କୁ ସତର୍କ ଟିକେ ରହିବାକୁ ପଡ଼ିବ। ଉଚ୍ଚ ବୃହସ୍ପତି ଆପଣଙ୍କୁ ସଫଳତା ଆଣିଦେବ, କିନ୍ତୁ କେତୁ ଆପଣଙ୍କୁ ନିରୁତ୍ସାହିତ କରିବ। ଆପଣ ଅଫିସରେ ଥାଇପାର, ମୁଁ ଶୀର୍ଷରେ ରହିବି, କିନ୍ତୁ ମନରେ ଆପଣ ଭାବିବେ, ଏହା କ'ଣ? ଏଇଟା କ'ଣ ମୋ ଜୀବନ? ମୁଁ ସବୁକିଛି ଛାଡ଼ି ପାହାଡ଼ରୁ ତଳକୁ ଯିବାକୁ ଚାହୁଁଛି। ଆପଣ ସଫଳତାର ଶୀର୍ଷରେ ପହଞ୍ଚିବେ, ଶାନ୍ତି ପାଇବେନି। କାହିଁକି? କାରଣ କେତୁ ହେଉଛନ୍ତି ଜଣେ ସ୍ପିରିଚୁଆଲ କନେକ୍ଟେଡ଼ ଗ୍ରହ। କେତୁ ଆପଣଙ୍କୁ ଆଧ୍ୟାତ୍ମିକ ଆଡ଼କୁ ନେବେ। କେତୁ ଆପଣଙ୍କୁ ମୋକ୍ଷ ପ୍ରାପ୍ତିର ରାସ୍ତା ଦେଖାଇବେ। ପ୍ରକୃତରେ ଯେଉଁ ସଫଳତା ଜୀବନର, ପ୍ରତ୍ୟେକ ଜୀବର ଯେଉଁ ସଫଳତା, ତାହା ହେଉଛି ଭଗବତ ପ୍ରାପ୍ତି ଏବଂ ତାହା ହେଉଛି ଈଶ୍ୱର ପ୍ରାପ୍ତି। ଆଉ କେତୁ ହେଉଛନ୍ତି ସେଇ ଗ୍ରହ ଯାହା ଆପଣଙ୍କୁ ଭଗବତ ପ୍ରାପ୍ତି କରାଇବ, ଯାହା ଆପଣଙ୍କୁ ଈଶ୍ୱର ପ୍ରାପ୍ତି କରାଇବ। କେତୁ ଆପଣଙ୍କ ସପକ୍ଷରେ ରହିବେ, ଆପଣଙ୍କର ଦଶମ ଘରେ ରହିବେ। ଆପଣଙ୍କ କର୍ମକୁ ନେଇ ସେ ଆପଣଙ୍କୁ ଅସନ୍ତୁଷ୍ଟ ପ୍ରଭାବ କରାଇବେ ବା ଅନୁଭବ କରାଇବେ। ସେ ଆପଣଙ୍କୁ କହିବେ କି କର୍ମ ଆପଣଙ୍କର ଧାର୍ମିକ ହେବା ଉଚିତ, ଆର୍ଥିକ ଆଡ଼କୁ ନୁହେଁ। ଆପଣଙ୍କ ଭିତରେ ଅନେକ ପ୍ରକାରର ଆପଣ ପରିବର୍ତ୍ତନ ଅନୁଭବ କରିବେ। ଅନେକ ଧର୍ମ କାର୍ଯ୍ୟରେ ନିଜକୁ ନିୟୋଜିତ କରିବାକୁ ଆରମ୍ଭ କରିବେ। ନିଜର ଇଚ୍ଛାକୁ ବୃଦ୍ଧି କରିବେ। ଏହା ହିଁ ସଫଳତା। ଏହା ଏକ କଷ୍ଟ ଜର୍ଜିତ ସଫଳତା। ଏହାକୁ ଉପଭୋଗ କରନ୍ତୁ, କାମ କରନ୍ତୁ। ଘରୁ କାମ କରିବା କିମ୍ବା ଗବେଷଣା କରିବା ଭଳି କାମରେ ମଧ୍ୟ ଧ୍ୟାନ ଦିଅନ୍ତୁ, କିନ୍ତୁ କ୍ଷେତ୍ରରୁ ଦୌଡ଼ି ପଳାଉ ନାହିଁ। ଏବେ ମୁଁ ଭିଡ଼ିଓରେ ସେହି ଅଂଶକୁ ଫେରିଯିବି। ମୁଁ ସେଇ ବିଷୟକୁ ଆସୁଛି ଯାହା ବିଷୟରେ ଜ୍ୟୋତିଷମାନେ ପ୍ରାୟତଃ ଆଲୋଚନା କରନ୍ତି, ଭୁଲିଯାଅ। ମୋର ଏହି ଅଂଶ ସେଇ ମାଆମାନଙ୍କ ବିଷୟରେ ଏବଂ ଗୃହିଣୀମାନଙ୍କ ବିଷୟରେ। ଯଦି ଆପଣ ଜଣେ ଗୃହିଣୀ, ଜଣେ ତୁଳା ରାଶିର ଗୃହିଣୀ, ତେବେ 2026ରୁ 2030 ମସିହା ମଧ୍ୟରେ ଆପଣଙ୍କ ପାଇଁ କେବଳ ଭାଗ୍ୟର ଖେଳ ହେବ। କ'ଣ ଭାଗ୍ୟର ଖେଳ ହେବ, ଶୁଣନ୍ତୁ ଧ୍ୟାନର ସହିତ। ମହିଳାମାନେ ବା ଯେଉଁ ପୁରୁଷମାନେ ମୋର ଭିଡ଼ିଓକୁ ଶୁଣୁଛନ୍ତି, ତେବେ ନିଜର ପତ୍ନୀ ହୁଅନ୍ତୁ, ମା ହୁଅନ୍ତୁ, ନିଜର ଭଉଣୀମାନଙ୍କ ସହିତ ଏହି ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଏହା ସହିତ ନିଜେ ମଧ୍ୟ ତାଙ୍କ ପାଇଁ ଏହି ଭିଡ଼ିଓକୁ ଧ୍ୟାନର ସହିତ ଟିକେ ଶ୍ରବଣ କରନ୍ତୁ। ଯଦି ଆପଣ ଜଣେ ସ୍ତ୍ରୀ ବା ଆପଣ ଜଣେ ତୁଳା ରାଶିର ମହିଳା, ତେବେ 2026ରୁ 2030 ମସିହାର ସମୟ ଆପଣଙ୍କ ପାଇଁ କେବଳ ଭାଗ୍ୟର ଖେଳ ନା ଏହା ଆପଣଙ୍କର ବଞ୍ଚିବା ପାଇଁ ଏକ ଲଢ଼େଇ? ଆପଣ ପଚାରିପାର କାହିଁକି? କାରଣ ଜ୍ୟୋତିଷ ଶାସ୍ତ୍ରରେ ଜଣେ ଗୃହିଣୀଙ୍କ ଜୀବନ ମୁଖ୍ୟତଃ ଦୁଇଟି ଭାବନା ଉପରେ ଚାଲିଥାଏ। ଚତୁର୍ଥ ଭାବ ଅର୍ଥ ଘରର ସୁଖ, ସପ୍ତମ ଭାବ ଅର୍ଥ ସ୍ୱାମୀ ଆନନ୍ଦ। ଏବଂ ଆକର୍ଷଣୀୟ କଥା ହେଉଛି ଯେ ଆଗାମୀ 5 ବର୍ଷରେ ଏ ଦୁଇଟି ଘର ବର୍ଷ ବର୍ଷ ଧରି ସବୁଠାରୁ ସକ୍ରିୟ ରହିଛି। ଆସନ୍ତୁ ଆପଣଙ୍କ ପାଇଁ ଏଥର ଡିକୋଡ୍ କରିବା। ହଁ, 2026ରୁ 2027 ପର୍ଯ୍ୟନ୍ତ ଆପଣଙ୍କର ସ୍ଥିତି ବୃଦ୍ଧି ପାଇବ। 2026ର ମଧ୍ୟଭାଗରେ ବୃହସ୍ପତି ଆପଣଙ୍କର ଦଶମ ଘରେ ଏକ ଉଚ୍ଚ ସ୍ଥାନରେ ରହିବେ। ଯଦି ହଁ, ତେବେ ଭାବନ୍ତୁ ନାହିଁ ଯେ ଏହା କେବଳ ଚାକିରି କରୁଥିବା ଲୋକଙ୍କ ପାଇଁ। ଦଶମ ଘର ଶକ୍ତି ଏବଂ ସମ୍ମାନକୁ ପ୍ରତିନିଧିତ୍ୱ କରେ। ଆପଣଙ୍କର ପରିବାର ଏବଂ ସମାଜ ମଧ୍ୟରେ ଆପଣଙ୍କର ପ୍ରତିଷ୍ଠା ବୃଦ୍ଧି ପାଇବ। ଆପଣ ଘରୁ ଏକ ଛୋଟ ପ୍ରକଳ୍ପ ଆରମ୍ଭ କରିପାରନ୍ତି ଏବଂ ଏହା ହଠାତ୍ ବହୁତ ସଫଳ ହୋଇଯିବ। ବୃହସ୍ପତିଙ୍କର ପ୍ରଭାବ ଧନ ଘର ଉପରେ ରହିଛି। ଏହାର ଅର୍ଥ ହେଉଛି ଏହି 2 ବର୍ଷ ମଧ୍ୟରେ ଆପଣ ଆପଣଙ୍କର ପରିବାରର ସଞ୍ଚୟକୁ ଯଥେଷ୍ଟ ବୃଦ୍ଧି କରିବ। ଆପଣଙ୍କର ନିଜସ୍ୱ ସଞ୍ଚୟ ହେବ, ଯାହା ଆପଣଙ୍କର ଆତ୍ମବିଶ୍ୱାସକୁ ବୃଦ୍ଧି କରିବ। କିନ୍ତୁ ଭଉଣୀମାନେ, ମୋର ଏକ ସତର୍କତା। ଡିସେମ୍ବର 2026ରେ ଯେତେବେଳେ ରାହୁ ଆପଣଙ୍କର ଚତୁର୍ଥ ଘରକୁ ପ୍ରବେଶ କରିବେ, ଏହା ଆପଣଙ୍କର ରୋଷେଇ ଘର ଏବଂ ଶୟନ କକ୍ଷର ଆରାମକୁ ଟାର୍ଗେଟ କରିବ। ଆପଣ ଏପରି ଅନୁଭବ କରିବେ ଯେପରି ଆପଣଙ୍କର ଘରେ ସବୁକିଛି ଅବ୍ୟବସ୍ଥିତ। କେତେବେଳେ ଟ୍ୟାପ୍ ଭାଙ୍ଗି ଯାଇଥାଏ, କେତେବେଳେ ବିଦ୍ୟୁତ ବନ୍ଦ ହୋଇଯାଇଥାଏ, କେତେବେଳେ ଘର ନବୀକରଣ ଯୋଗୁଁ ଧୂଳିପୂର୍ଣ୍ଣ ହୋଇଯାଇଥାଏ। ଆପଣ ଚିଡ଼ଚିଡ଼ା ହୋଇପାର। କାମର ପ୍ରେସର ଆପଣଙ୍କ ଉପରେ ଲାଗି ରହିପାରେ। ଏହା ପ୍ରଭାବ ଆପଣଙ୍କୁ ବିରକ୍ତି ଭାବ ପ୍ରକାଶ କରାଇବ। ଆପଣ ଚିଡ଼ଚିଡ଼ା ହୋଇପାରନ୍ତି। ରାହୁ ଧୂଆଁ ଆପଣଙ୍କର ଶ୍ୱଶୁର ଘର ଲୋକଙ୍କ ସହିତ କିମ୍ବା ପରିବାର ସଦସ୍ୟଙ୍କ ମଧ୍ୟରେ ଭୁଲ ବୁଝାମଣା ହୋଇପାରେ। କେହି ଆପଣଙ୍କର କଥାକୁ ଭୁଲ ବ୍ୟାଖ୍ୟା କରିପାରନ୍ତି। ତେଣୁ ଯଦି 2027 ଏବଂ 2028ରେ ଘରେ କୌଣସି ଝଗଡ଼ା ହୁଏ, ତେବେ ଆପଣଙ୍କର ଅହଙ୍କାରକୁ ଏହାକୁ ଗଭୀରତାର ସହ ନେବାକୁ ଦିଅନ୍ତୁ ନାହିଁ। ମନେ ରଖନ୍ତୁ, ରାହୁ ଏହାର କାରଣ ହେଉଛନ୍ତି। ଶାନ୍ତ ଏବଂ ନୀରବ ରୁହନ୍ତୁ। ଏହାପରେ 2028ରୁ 2030 ପର୍ଯ୍ୟନ୍ତ ଆପଣଙ୍କୁ ଆପଣଙ୍କ ସ୍ୱାମୀଙ୍କ ସହିତ ଆପଣଙ୍କର ସମ୍ପର୍କ ଉପରେ ଟିକେ ଧ୍ୟାନ ଦେବାକୁ ପଡ଼ିବ। 2028ରେ ଯେତେବେଳେ ଶନି ସପ୍ତମ ଘରେ ଦୁର୍ବଳ ହୋଇଯାଆନ୍ତି, ଆପଣଙ୍କ ସ୍ୱାମୀ ବାହ୍ୟ ଚାପ ଅନୁଭବ କରିପାରନ୍ତି। ସେ କ୍ୟାରିୟର ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି କିମ୍ବା ବହୁତ କ୍ଷୁବ୍ଧ ହୋଇପାରନ୍ତି। ଆପଣ ତୁଳା ରାଶିର ଅଟନ୍ତି। ଆପଣ ସନ୍ତୁଳିତ। 2028ରୁ 2030 ପର୍ଯ୍ୟନ୍ତ ଆପଣଙ୍କୁ ଆପଣଙ୍କର ସ୍ୱାମୀଙ୍କର ସ୍ତମ୍ଭ ହେବାକୁ ପଡ଼ିବ। ଯଦି ସେ ରାଗିଯାଆନ୍ତି, ତେବେ ଆପଣ ପାଣି ହୋଇଯିବେ। ଯଦି ଆପଣ ତାଙ୍କ ସହିତ ଯୁକ୍ତିତର୍କ କରନ୍ତି, ତେବେ ଶନି ଘରେ ପରିବେଶକୁ ନଷ୍ଟ କରିଦେବ। ଏକ ବିଶେଷ ପ୍ରତିକାର ଭାବରେ 2026ରୁ 2027 ପର୍ଯ୍ୟନ୍ତ ପ୍ରତିଦିନ ଆପଣଙ୍କର ଗାଧୋଇବା ପାଣିରେ ଏକ ଚିମୁଟା ହଳଦୀ ମିଶାନ୍ତୁ। ଏହା ଆପଣଙ୍କର ଗୁରୁକୁ ଶକ୍ତିଶାଳୀ କରିବ ଏବଂ ଆପଣଙ୍କର କଥାକୁ ଘରେ ସମ୍ମାନ ଦିଆଯିବ। ଏବଂ ଯେତେବେଳେ ରାହୁ 2027ରୁ 2028 ମଧ୍ୟରେ ଆପଣଙ୍କୁ କଷ୍ଟ ଦେବେ, ପ୍ରତିଦିନ ସନ୍ଧ୍ୟାରେ ଆପଣଙ୍କ ଘରେ ଭୀମସେନୀ କର୍ପୂର ଜାଳନ୍ତୁ। ଏହା ଘରର ନକାରାତ୍ମକ ଶକ୍ତିକୁ ନିରପେକ୍ଷ କରିବ। ତେଣୁ ମୋର ଭଉଣୀମାନେ, 2026ରୁ 2027 ଆପଣଙ୍କର ବାସସ୍ଥାନକୁ ଶାସନ କର ଏବଂ 2028ରୁ 2030 ପର୍ଯ୍ୟନ୍ତ ଆପଣଙ୍କର ପରିବାରକୁ ଆପଣଙ୍କର ଜ୍ଞାନ ସହିତ ଏକତାରେ ରଖନ୍ତୁ। ପ୍ରତ୍ୟେକ ପର୍ବତ ଚଢ଼ ଏକ ଢାଲୁ ଅଛି, ଯେଉଁଠାରେ ଆପଣଙ୍କୁ ସାବଧାନର ସହ ଚଳିବାକୁ ପଡ଼ିବ। ତେବେ ମୋର ପ୍ରିୟ ତୁଳାରାଶିର ବନ୍ଧୁଗଣ, ଏହା ଦ୍ୱାରା ସହିତ ସଂଯୋଗ କରି ରଖନ୍ତୁ। ପ୍ରତ୍ୟେକ ଚଢ଼ିବା ପରେ ଏକ ଢାଲ ଅଛି, ଯେଉଁଠାରେ ସତର୍କତାର ସହିତ ପାଦ ଦେବାକୁ ପଡ଼ିବ। 2028ରୁ 2030 ତୁଳା ରାଶି ପାଇଁ ଏକ ମହାନ ପରୀକ୍ଷାର ସମୟ। କାହିଁକି? କାରଣ ଏଠାରେ ଭଗବାନ ଶନିଦେବ ତାଙ୍କର ରୂପ ପରିବର୍ତ୍ତନ କରିବେ। ଫେବୃଆରୀ 2028 ପାଖାପାଖି ଶନି ଯେତେବେଳେ ମେଷ ରାଶିରେ ପ୍ରବେଶ କରିବେ, ଆପଣଙ୍କର ସପ୍ତମରେ ଫେବୃଆରୀ 2028 ପାଖାପାଖି ପ୍ରବେଶ କରିବେ। ଶନି ମେଷ ରାଶିରେ ପ୍ରବେଶ କରିବେ। ମେଷ ହେଉଛି ଶନିଙ୍କର ଦୁର୍ବଳ ରାଶି ବା ଶନି ସେଠାରେ ଦୁର୍ବଳ ହୋଇଯାଆନ୍ତି। ତୁଳା ରାଶି ପାଇଁ ଏହା ସପ୍ତମ ଘରେ ଯେହେତୁ ପଡ଼ୁଛି, ଏହା ଉଚ୍ଚ ସତର୍କତାର ସମୟ ଅଟେ। ଏହି ବାକି 2.5 ବର୍ଷ ମନେ ରଖନ୍ତୁ, 2028 ଫେବୃଆରୀରୁ 2029, 2030 ଫେବୃଆରୀ 2030 ଡିସେମ୍ବର ପର୍ଯ୍ୟନ୍ତ ବି ହେଉ, ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। କ'ଣ? ସପ୍ତମ ଘରେ ଶନି ଦୁର୍ବଳ ହେବା ଦ୍ୱାରା ସମ୍ପର୍କରେ କଠୋରତା ଆସିପାରେ। ଛୋଟ ଛୋଟ କଥାରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅହଙ୍କାର ସଂଘର୍ଷ ହୋଇପାରେ। ପରସ୍ପର କଥା ନ ଶୁଣିବା କିମ୍ବା ପରସ୍ପରକୁ ତଳେ ପକାଇବା ଭଳି ପ୍ରବୃତ୍ତି ପଡ଼ିପାରେ। 2028ରୁ 2030 ମଧ୍ୟରେ ଘର ବାହାରରେ ନିଜ ଅହଙ୍କାର ଛାଡ଼ନ୍ତୁ। ଯଦି ଆପଣ ଆପଣଙ୍କର ସମ୍ପର୍କକୁ ବଞ୍ଚାଇବାକୁ ଚାହାନ୍ତି, ତେବେ ଆପଣଙ୍କୁ ସାଲିସ କରିବା ଶିଖିବାକୁ ପଡ଼ିବ। ମନେ ରଖନ୍ତୁ, ଏହି ସମୟ ମଧ୍ୟ ଚାଲିଯିବ, କିନ୍ତୁ କଟୁ କଥା ସର୍ବଦା ମନେ ରହିବ। ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ 2028ରୁ 2030 ମଧ୍ୟରେ ଅନ୍ଧ ଭାବରେ ବିଶ୍ୱାସ କରନ୍ତୁ ନାହିଁ କାହାକୁ, କାହା ସହିତ ପାର୍ଟନରସିପ୍ କରନ୍ତୁ ନାହିଁ। ସହଭାଗିତାରେ ଠକାମିର ସମ୍ଭାବନା ଅଛି। କୌଣସି ନୂତନ ସହଭାଗିତା ଚୁକ୍ତିନାମା ସ୍ୱାକ୍ଷର କରିବା ପୂର୍ବରୁ 10 ଥର ଚିନ୍ତା କରନ୍ତୁ। ଯଦି ସମ୍ଭବ ହୁଏ, ଏକା କାମ କରନ୍ତୁ। ଏହି ସମୟ ମଧ୍ୟରେ 2026ର ଶେଷରୁ 2028 ପର୍ଯ୍ୟନ୍ତ ରାହୁ ଚତୁର୍ଥ ଘରେ ରହିବେ। ଚତୁର୍ଥ ଘର ହେଉଛି ଆପଣଙ୍କର ଘର। ଘରେ ନବୀକରଣ, ଭାଙ୍ଗିବା କିମ୍ବା ସ୍ଥାନ ପରିବର୍ତ୍ତନ ହେବାର ସମ୍ଭାବନା ଅଛି। ଘରେ ଶାନ୍ତିର ଅଭାବ ଅନୁଭବ କରିପାରନ୍ତି।
ଆପଣଙ୍କୁ ଏପରି ଲାଗିପାରେ ଯେପରି ଆପଣ ଏକ ସୁଟକେସ୍ ବାହାରେ ରହୁଛନ୍ତି। ସମ୍ପତ୍ତିର କାଗଜପତ୍ରରେ ସମସ୍ୟା ହୋଇପାରେ ବା ପରିବାରର ସଦସ୍ୟମାନଙ୍କ ମଧ୍ୟରେ କିଛି ମତଭେଦ ଦେଖାଦେଇପାରେ। ସମ୍ପତ୍ତି ଡକୁମେଣ୍ଟ ଗୁଡ଼ିକରେ କିଛି ଅସଙ୍ଗତ ଥାଇପାରେ। ଯେକୌଣସି ଜମି କିମ୍ବା ଘର କିଣିବା ସମୟରେ ଆଇନଗତ ଯାଞ୍ଚ ଜରୁରୀ କରନ୍ତୁ। କିନ୍ତୁ ବନ୍ଧୁମାନେ, ଚିନ୍ତା କରନ୍ତୁ ନାହିଁ। ଆମର ତଥ୍ୟ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଉଛି। ଯଦିଓ ଶନି ସେ ସପ୍ତମ ଘରେ ଦୁର୍ବଳ, କିନ୍ତୁ ସେଠାରୁ ସେ ଆପଣଙ୍କର ପ୍ରଥମ ଘରକୁ ଦେଖିଲେ ଲଗ୍ନ ତୁଳା ରାଶିରେ ଯଦି ଏକ ଯୋଗ କାରକ, ଏହାର ଅର୍ଥ ହେଉଛି ଯଦିଓ ସମ୍ପର୍କରେ ଉତ୍ତେଜନା ଥାଇପାରେ, କିନ୍ତୁ ବ୍ୟକ୍ତିଗତ ଭାବରେ ଆପଣ ଆପଣଙ୍କର ଲୁହା ପରି ଶକ୍ତିଶାଳୀ ହେବେ। ଆପଣଙ୍କର ସହନ ଶକ୍ତି ବୃଦ୍ଧି ପାଇବ। ଆପଣ ଅସୁବିଧାକୁ ଭୟ କରିବେ ନାହିଁ, ବରଂ ଆପଣ ସାହସର ସହିତ ସେମାନଙ୍କର ସାମ୍ନା କରିବେ। ଲଗ୍ନରେ ଶନିଙ୍କର ଦୃଷ୍ଟି ଏହା ଆପଣଙ୍କୁ ଶୃଙ୍ଖଳିତ କରିବ। ଏହା ସହିତ ଶନି ଅଷ୍ଟମ ଘରେ ଅଛନ୍ତି। ଘରର ଘରୁ ଆପଣ ପଞ୍ଚମ ଘରକୁ ଦେଖିବେ, ଏହା ଆପଣଙ୍କର ବୁଦ୍ଧିମତ୍ତାକୁ ଉନ୍ନତ କରିବ। ଏହା 2026ରୁ 2026ର ଶେଷ ରାହୁ ସୃଷ୍ଟି କରିଥିବା ଦ୍ୱନ୍ଦ୍ୱକୁ ଦୂର କରିବ। ଶନି ଏହାକୁ 2028 ମସିହାରେ ସଂଶୋଧନ କରିବେ। ଆପଣ ଆପଣଙ୍କର ବହୁତ ପରିପକ୍ୱ ନିଷ୍ପତ୍ତି ନେବେ। ବନ୍ଧୁଗଣ, କେତେ ଅସୁବିଧା ଅଛି। ଆମେ ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ପ୍ରତ୍ୟେକ ତାଲା ଯେତେ ବଡ଼ ହେଉନା କାହିଁକି, ଚାବି ସେଠାରେ ଅଛି। ସମାଧାନ ହେଉଛି ଛତା ଯାହା ବର୍ଷକୁ ଦୂରେଇ ରଖେ, ଏହା ବନ୍ଦ କରିପାରିବ ନାହିଁ, କିନ୍ତୁ ଆପଣଙ୍କୁ ଓଦା ହେବାରୁ ରକ୍ଷା କରିବା ପାଇଁ ଡାଟା ସେଟ୍ ଉପରେ ଆଧାରିତ ଅଛି। 2026ରୁ 2030 ପର୍ଯ୍ୟନ୍ତ ଏଠାରେ ଆପଣଙ୍କର ମହାନ ଉପଚାର ଅଛି। ପ୍ରଥମେ ଭଗବାନ ଶନିଦେବଙ୍କୁ ପ୍ରାର୍ଥନା କରନ୍ତୁ, ବିଶେଷ କରି 2028 ପରେ ଯେତେବେଳେ ଶନି ଏହାର ସର୍ବନିମ୍ନ ସ୍ଥିତିରେ ଥାଏ କିମ୍ବା ଯଦି ଢେୟା ଚାଲିଛି, ତେବେ ଶନିଙ୍କୁ ଶାନ୍ତ ରଖିବା ଆବଶ୍ୟକ। ପ୍ରତ୍ୟେକ ଶନିବାର ଏକ ପାତ୍ରରେ ସୋରିଷ ତେଲ ନିଅନ୍ତୁ। ଛାୟା ଚରିତ୍ର ଭାବରେ ଆପଣଙ୍କର ମୁହଁକୁ ସେହି ସୋରିଷ ତେଲରେ ଦେଖନ୍ତୁ ଏବଂ ଏହାପରେ କ'ଣ କରିବେ ନା, ସେଇ ଯେଉଁ ସୋରିଷ ତେଲରେ ଆପଣଙ୍କର ମୁଖକୁ ଦେଖିବେ, ସେହି ସୋରିଷ ତେଲକୁ ଶନିବାର ଦିନ ଏକ ପାତ୍ରରେ ସୋରିଷ ତେଲ ନିଅନ୍ତୁ। ଏଥିରେ ଆପଣଙ୍କର ମୁଖ ଦେଖନ୍ତୁ, ଯାହାକୁ ଛାୟାପାତ୍ର କୁହାଯାଏ, ଏବଂ ତାପରେ ଏହାକୁ ଶନି ମନ୍ଦିରରେ ଦାନ କରନ୍ତୁ। ଅଭାବଗ୍ରସ୍ତ ଲୋକଙ୍କୁ ସମ୍ପୂର୍ଣ୍ଣ କଳା ଚଦର ବା ଯେଉଁ ବିରି ଡାଲି ବା ମୁଗ ଡାଲି ଦାନ କରନ୍ତୁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣଙ୍କର କନିଷ୍ଠ କର୍ମଚାରୀ, ଶ୍ରମିକ, ସଫେଇ କର୍ମଚାରୀଙ୍କ ସହିତ ଅତ୍ୟନ୍ତ ସମ୍ମାନର ସହିତ ବ୍ୟବହାର କରନ୍ତୁ। ଏହା ପ୍ରକୃତ ଶନି ଉଚ୍ଚା। ରାହୁ ପାଇଁ ଆଜିଠାରୁ 2026 ପର୍ଯ୍ୟନ୍ତ ବୁଦ୍ଧିରେ ସମସ୍ୟା, ଦ୍ୱନ୍ଦ୍ୱ, ଭୁଲ ନିଷ୍ପତ୍ତିରୁ ରକ୍ଷା ପାଇବା ପାଇଁ ପ୍ରତ୍ୟେକ ଦିନ ପକ୍ଷୀମାନଙ୍କୁ ଖାଦ୍ୟ ଖାଇବାକୁ ଦିଅନ୍ତୁ। ଗରିବ ବ୍ୟକ୍ତିଙ୍କୁ ମସୁର ଡାଲି କିମ୍ବା ଚପଲ ଦାନ କରନ୍ତୁ। ସୂର୍ଯ୍ୟାସ୍ତ ପରେ ଓମ୍ ଜର ରହବେ ନମଃ ଜପ କରନ୍ତୁ। ବୃହସ୍ପତିଙ୍କୁ ଶକ୍ତିଶାଳୀ କରିବା ପାଇଁ, ଯାହାଦ୍ୱାରା ଆପଣ 2026ରୁ 2027 ପର୍ଯ୍ୟନ୍ତ କ୍ୟାରିୟରର ଶିଖରରୁ ସମ୍ପୂର୍ଣ୍ଣ ଲାଭ ପାଇପାରିବେ। ଗାଈକୁ ଚଣା ଡାଲି ଖାଇବାକୁ ଦିଅନ୍ତୁ କିମ୍ବା ଗୁରୁବାର ଦିନ ମନ୍ଦିରରେ ଦାନ କରନ୍ତୁ। ଆପଣଙ୍କର ଗୁରୁ, ଶିକ୍ଷକ ଏବଂ ପିତାଙ୍କୁ ସମ୍ମାନ କରନ୍ତୁ। ଏବଂ ସର୍ବୋପରି ଏପରି ଏକ ଶକ୍ତି ଅଛି ଯାହା ପ୍ରତ୍ୟେକ ଗ୍ରହର ଦୋଷକୁ ପ୍ରତିହାର କରିପାରିବ, ତାହା ହେଉଛି ପ୍ରଭୁ ହନୁମାନ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଏହା ଆପଣଙ୍କୁ ରାହୁଙ୍କର ଭୟ, ଶନିଙ୍କର କଷ୍ଟ ଉଭୟରୁ ରକ୍ଷା କରିବ। ତେଣୁ ବନ୍ଧୁଗଣ, ଏହା ଥିଲା 2026ରୁ 2030 ପାଇଁ ରୋଡ଼ ମ୍ୟାପ୍। 2026ରୁ 2027ରେ ଆପଣଙ୍କର ସମସ୍ତ ଶକ୍ତି ଆପଣଙ୍କର କ୍ୟାରିୟର, ଟଙ୍କା ରୋଜଗାର ଉପରେ କେନ୍ଦ୍ରିତ କରନ୍ତୁ। ଏହି ସୁଯୋଗ 12 ବର୍ଷ ପରେ ପୁଣି ଆସିବ ଏବଂ 2028ରୁ 2030 ପର୍ଯ୍ୟନ୍ତ ଆପଣଙ୍କର ସମ୍ପର୍କକୁ ପରିଚାଳନା କରନ୍ତୁ। ଶାନ୍ତ ଏବଂ ଧୈର୍ଯ୍ୟବାନ ରୁହନ୍ତୁ। ମନେ ରଖନ୍ତୁ, ଗ୍ରହଗୁଡ଼ିକ କେବଳ ପ୍ରଭାବ ପକାଇଥାନ୍ତି, କିନ୍ତୁ ନିଷ୍ପତ୍ତି ଆପଣଙ୍କର। ଆପଣ ତୁଳା ରାଶିର, ସନ୍ତୁଳନ ଆପଣଙ୍କ ରକ୍ତରେ ଅଛି ଏବଂ ମୁଁ ନିଶ୍ଚିନ୍ତ ଯେ ଆପଣ ମଧ୍ୟ ଏହି ସମୟରେ ସର୍ବାଧିକ ଉପଯୋଗ କରିପାରିବେ, କାହିଁକିନା ଆପଣଙ୍କ ପାଖରେ ସେଇ ଦକ୍ଷତା ଅଛି ଯାହା ପ୍ରତ୍ୟେକ ରାଶି ପାଖରେ ନାହିଁ। ଯଦିଓ ଏ ଭିଡ଼ିଓଟି ଆପଣଙ୍କୁ ଟିକେ ସ୍ପଷ୍ଟତା ଦେଇଛି, ତେବେ ଦୟାକରି ଏହାକୁ ଲାଇକ୍ କରନ୍ତୁ। ଏହି ସୂଚନା ଗଭୀର, ତେଣୁ ଏହାକୁ ଆପଣଙ୍କର ତୁଳା ରାଶିର ବନ୍ଧୁ, ପରିବାର ସହିତ ସେୟାର କର, ଯାହାଦ୍ୱାରା ସେମାନେ ମଧ୍ୟ ସେମାନଙ୍କର ଭବିଷ୍ୟତ ଯୋଜନା କରିପାରିବେ। ଯଦି ଆପଣଙ୍କର କୌଣସି ପ୍ରଶ୍ନ ଅଛି ବା କୌଣସି ମନ୍ତବ୍ୟ ଅଛି, ତେବେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଧ୍ୟାନର ସହିତ ଶୁଣିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଧନ୍ୟବାଦ।